ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ କ'ଣ ସବୁ ଆଜି, ମାନେ କାହାର କ'ଣ ସବୁ ଆଜି ରୋଷେଇ, ମୋତେ ପ୍ଲିଜ୍ କମେଣ୍ଟ କରିବେ। ଆଜି ମୁଁ ବହୁତ ଭିଡ଼ିଓରେ ଦେଖିଛି, ସମସ୍ତେ କୁହନ୍ତି ଛୁଙ୍କ ପଖାଳ, ବଟ୍ ଆମେ ହେଲୁ ଓଡ଼ିଆ, ତ ଆମର ଛୁଙ୍କ ପଖାଳ ହିଁ ହୁଏନି, ଆମର ହେଲା ବାସି ପଖାଳ। ତ କାହିଁକି ନା ମୁଁ ଯେତିକି ଜାଣିଛି, ଓଡ଼ିଆମାନେ ବାସି ପଖାଳ ଖାଇବା ପାଇଁ ବହୁତ ଭଲ ପାଆନ୍ତି। କିନ୍ତୁ ହୁଏତ ସେମାନଙ୍କୁ କହିବାକୁ ଲାଜ ଲାଗୁଥିବ ବାସି ପଖାଳ କହିବା ପାଇଁ, ତ ସେଥିପାଇଁ ସେମାନେ ଛୁଙ୍କ ପଖାଳ କୁହନ୍ତି। ବଟ୍ ବାସି ପଖାଳ ଜିନ୍ଦାବାଦ। ତ ଯେହେତୁ ଆମେ ଓଡ଼ିଆ, ତ ବାସ୍ ଆଜି ମୁଁ ସେ ସେମ୍ ଜିନିଷଟେ ବନେଇଛି, ବାସି ପଖାଳ ଭାତ। ଯେହେତୁ ଖରା ବହୁତ ହେଉଛି, ତ ପଖାଳ ଖାଇବାକୁ ଇଚ୍ଛା ହେଲା, ତ ଭାବିଲି ଆଜି ବାସି ପଖାଳ ବନେଇଦିଏ। ତ ବାସି ପଖାଳ ସାଙ୍ଗକୁ କ'ଣ କ'ଣ ସବୁ ଆଇଟମ୍ ବନାଉଛି, କାହିଁକିନା ଆଜି ତ ସୋମବାର, ତ ନନଭେଜ୍ ତ ଖାଇ ହେବନି। ତ ସେଥିଲାଗି ମୁଁ ଆଜି କ'ଣ କ'ଣ ବନଉଛି ବାସି ପଖାଳ ଖାଇବା ପାଇଁ। ଆପଣ ବହୁତ କିଛି ଆଇଟମ୍ ବନେଇ ପାରିବେ, ବଟ୍ ମୁଁ ଏତେ କିଛି ଜିନିଷ ବନେଇନି, ବହୁତ କମ୍ ଜିନିଷ ବନେଇଛି। ତ ଫିର୍ ବି ଚାଲନ୍ତୁ ଦେଖିବା ମୋ ବାସି ପଖାଳ ପାଇଁ ମୁଁ କ'ଣ କ'ଣ ରେଡ଼ି କରୁଛି। ଓକେ, ହଁ, ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ମାନେ ଆସୁଥିବା ଭିଡ଼ିଓ ଗୁଡ଼ାକର ନୋଟିଫିକେସନ୍ ଆପଣ, ମାନେ ମୁଁ ଯେଉଁ ଭିଡ଼ିଓଟି ଛାଡ଼ିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଆଉ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଜରୁର କରନ୍ତୁ। ମୁଁ ସବୁବେଳେ ଚେଷ୍ଟା କରିଛି ମୋ ଡେଲି ଲାଇଫ୍ରେ ମୁଁ କେମିତି ଚଳୁଛି, କେମିତି ବଞ୍ଚୁଛି, ମୁଁ କ'ଣ କରେ, ସବୁ ଦେଖାଉଛି। ତ ତା ଭିତରେ ବି ମୁଁ ଚେଷ୍ଟା କରିବି ଅଧିକା କିଛି ଦେଖାଇବା ପାଇଁ, ବ୍ୟୁଟି ଟିପ୍ସ ଉପରେ ଦେବା ପାଇଁ। ଚେଷ୍ଟା ଚଲେଇଛି, ଦେଖାଯାଉ ଆଗକୁ କ'ଣ ହେଉଛି। ଆପଣମାନେ ମୋ ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ସବୁ ଦେଖିପାରିବେ। ଧୀରେ ଧୀରେ ଆଗକୁ ମୁଁ ସେ ଭିଡ଼ିଓ ଗୁଡ଼ାକ ବନେଇବି। ତ ଆଜିର ଭିଡ଼ିଓରେ ବି ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଆପଣ ଛୁଙ୍କ ବଦଳରେ ବାସି ପଖାଳ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ଓକେ, ଆସନ୍ତୁ ଦେଖିବା ମୁଁ ପଖାଳରେ ମୁଁ ଆଜି କ'ଣ ବନାଉଛି। ତ ଏବେ ଯାଉଛି ମୁଁ ନାରିଏଲଟାକୁ ଫଟେଇବି, କାହିଁକିନା ମୋତେ ଶାଗ ଭାଜିବାର ଅଛି। ତ ମୁଁ କଥା ହେଉଛି, ବାଏ ବାଏ। ତ ମୋର ତ ଏବେ ରୋଷେଇ ଚାଲିଛି। ମୋ ପୁଅଟି ଆସିକି ମୋତେ ବହୁତ ହଇରାଣ କରୁଛି। ଲିମା, ସରିଲାଣି ବାବା? ରହ, ଏ ବାବୁ ହଇରାଣ କରୁଛି ଟିକେ ମୋତେ। ଥାଉ ବାବା। ଦେଖନ୍ତୁ କେମିତି ହଇରାଣ କରୁଛି ମୋ ପୁଅ ମୋତେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଶାଗ ଭଜା ଚାଲିଛି। ଗୋଟେ ବସିଛି। ଲିମାକୁ ଦେଖନ୍ତୁ, ଲିମା ତ ଡ୍ୟାନ୍ସ ଚାଲିଛି ଗାଧେଇକି। ଗୋଟେ ପିଲା ଏବେ ଗାଧେଇକି ଆସୁଛି, 1:30 ବାଜିଲାଣି। ତ ଏବେ ଶାଗ ଭଜା ଚାଲିଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କ'ଣ କ'ଣ ସବୁ ହେଉଛି ଆଜି ଆମର। ତ ମୁଁ ଏବେ ପୁରା ପ୍ରିପେୟାର କରିଦେଇକି ପଳେଇ ଆସିଲି। ତ ମୋ ବାବୁ ଦେଖନ୍ତୁ କ'ଣ କରୁଛି, କେତେ ବଦମାସି ହେଉଛି ଦେଖନ୍ତୁ। ହ୍ୟାଲୋ ବୋଲ, କେମିତି ଅଛନ୍ତି? କେମିତି ଅଛନ୍ତି? କେମିତି ଅଛନ୍ତି? ହାଏ। ତ ମୋ ବାବୁ ଆପଣଙ୍କ ହାଏ ହ୍ୟାଲୋ କହୁଛି। ତ ଖାଇଲା ବେଳେ ଆପଣଙ୍କ ସାଙ୍ଗେ କଥା ହେଉଛି ଆଉ ଦେଖାଉଛି କ'ଣ କ'ଣ ଆଜି ବନେଇଛି। ମାନେ ମୋ ଫେଭରେଟ୍ ଡିଶ୍ ପଖାଳରେ ମୁଁ କ'ଣ କ'ଣ ଖାଇବାକୁ ପସନ୍ଦ କରେ। ଆଉ ଗୋଟେ ଆଇଟମ୍ ଖାଇବାକୁ ପସନ୍ଦ କରେ, ଦେଖେଇଛି ଆପଣଙ୍କୁ ପୂର୍ବ ଭିଡ଼ିଓରେ, କଖାରୁ ଫୁଲ ବରା। ମୋତେ ପଖାଳ ତ ଆଇଁଷ ନନଭେଜ୍ ଖାଇବାକୁ ପସନ୍ଦ ନୁହଁ, ବଟ୍ ବେଳେବେଳେ ଖାଇଦିଏ, ବଟ୍ ଏତେ ପସନ୍ଦ ନୁହଁ ପଖାଳରେ ଖାଇବା। ଆଉ କିନ୍ତୁ ସାଧା ସିଧା ବହୁତ ପସନ୍ଦ। ତ ଆସନ୍ତୁ ଆଜି ଖାଇବାରେ କ'ଣ ବନେଇଛି ମୁଁ ଦେଖେଇବି, କାହିଁକିନା ମୁଁ ଅଲରେଡ଼ି ବନେଇ ସାରିଲାଣି, କିନ୍ତୁ ହଜବେଣ୍ଡ ଆସିନାହାନ୍ତି ଯେହେତୁ ମୁଁ ଖାଇନି। ତ ଖାଇଲା ବେଳେ ଆପଣଙ୍କ ସାଙ୍ଗେ କଥା ହେଉଛି, ବାଏ ବାଏ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କହିଥିଲି କି ଖାଇଲା ବେଳେ ଆପଣଙ୍କୁ ଦେଖାଉଛି ମୁଁ ଆଜି କ'ଣ କ'ଣ ବନେଇଛି ପଖାଳ ସାଙ୍ଗରେ। ତ ଆମର ଶୁଦ୍ଧ ଦେଶୀ ଖାଦ୍ୟ ହେଲା ବାସି ପଖାଳ।
ଇଏ ହେଲା ପଖାଳ, ଇଏ ହେଲା ବଡ଼ି ଚୁରା ଶାଗ ଭଜା, ଇଏ ହେଲା ଆଳୁ ଚଟଣି, ଇଏ ହେଲା କାକୁଡ଼ି ପାଗ, ଇଏ ହେଲା ଟମାଟୋ ପାଗ, ଇଏ ହେଲା ଜହ୍ନି ପାଗ। ତ ଆମର କେତେ ପ୍ରକାର ଆଇଟମ୍ ହେଇଛି ଦେଖନ୍ତୁ, ଦେଖେଇ ଦେଉଛି ଆପଣଙ୍କୁ ଟିକେ। ତା ଦେହରେ ଦହିବରା ଆସିଛି, ସେଇଟା ବି ଆଡ଼୍ ହେବ ଏତିକି ସବୁ। ତ କିଏ ସବୁ ଖାଇବେ ଆସନ୍ତୁ। ଆମର ହେଲା ପଖାଳ ପାଗ ଦେଖନ୍ତୁ।
ତମ ତରକାରୀ ବି ଥୁଆ ହେଇଛି। ଆଣ୍ଟି ଗୋଟେ ଦିନଟେ ହଁ ତରକାରୀ ଖାଇବା ଗିନାଟା ଆଣିଥିବି ତମେ।
ତ ଆମେ ଏବେ ମାନେ ପଖାଳ ଖାଉଛୁ ଖରାବେଳେ। ତ ସନ୍ଧ୍ୟାବେଳେ ମୋତେ ମାଉସୀଙ୍କ ଘରକୁ ଯିବାର ଅଛି, ମାନେ ମୋ ହଜବେଣ୍ଡଙ୍କ ମାଉସୀ ସିଏ, ତ ମୋର ମାଉସୀ ଶାଶୁ ହେବେ, ତ ତାଙ୍କ ଘରକୁ ଯିବାର ଅଛି। ତ ତାଙ୍କ ଘରେ ବହୁତ ସୁନ୍ଦର ସେ ସଜେଇଛନ୍ତି। ତ ତାଙ୍କ ଘରକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି। ହଁ ପରା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି। ତ ଆଜି ଏତେ ପାର୍ଲରରେ ବେଶୀ କାମ ହିଁ ନାହିଁ, ଯାହା ଦିନ ଟାଇମ୍ ସରିଯାଇଛି। ତ ପାର୍ଲର ଲାଇଟ୍ ଦେଖନ୍ତୁ, ମୁଁ ଦେଖାଉଛି, ବହୁତ ଲାଇଟ୍ ହେଉଛି, ବହୁତ ଲାଇଟ୍ ହେଉଛି। ତ ଏବେ ଯିବୁ ମାଉସୀଙ୍କ ଘରକୁ, ତାଙ୍କ ଘରର ପୁରା ଭ୍ୟୁଟା ଦେଖେଇବି କେମିତି ବଢ଼ିଆ ସୁନ୍ଦର ସେ ପୁରା ମାଉସୀ ସଜେଇଛନ୍ତି। ତ ସେଠି ଗଲେ ଦେଖେଇବି। ତ ହାଇ ଫ୍ରେଣ୍ଡସ୍, ତ ଏବେ ଆମେ ଟିକେ ବାହାରିଛୁ ଗୋଟେ ମାନେ ମାଉସୀ ଶାଶୁଙ୍କ ଘରକୁ। ତ ଲିମା ଏବେ ଘରେ ଅଛି। ଲିମା, ଡର ଲାଗିବ? ଏକୁଟିଆ ଘର ଅଛି, ଆମେ ଆସିବୁ ଘରୁ। ବାସ୍, ମୁଁ ଯାଇକି ପହଞ୍ଚିକି ସେଠି ଆପଣଙ୍କୁ କହୁଛି। ପହଞ୍ଚି ଯାଇଛୁ ମାଉସୀ ଶାଶୁଙ୍କ ଘର। ଦେଖନ୍ତୁ କେତେ ସୁନ୍ଦର ସେ ସଜେଇଛନ୍ତି।
ତାପରେ ଟିଭି ଦେଖ।
ସେ ବୁଲୁ ବୁଲୁ, ତାକୁ ଆଉ ବସେଇବାକୁ କହିଲେ ଗୋଟେ ଜାଗାରେ ସେ ବସିବନି।
ଦେଖନ୍ତୁ, ଏଇଟା ହେଉଛି ତାଙ୍କ ଘର, ମାଉସୀ ଶାଶୁଙ୍କ ଘର। ଦେଖନ୍ତୁ, ରାତି 8ଟା ହେଇଛି। ତ ଦେଖନ୍ତୁ, ଇଏ ହେଉଛନ୍ତି ମୋ ଦିଅର, ତାଙ୍କ ଛୋଟବେଳ ପିଲାବେଳର ଫଟୋ। ତ ଦେଖନ୍ତୁ, ଏଇ ମୋ ପୁଅ ବଦମାସି। ସେ ବହୁତ ଭଲ ସେ ପୁରା ଘର ଦ୍ୱାର ସଜାନ୍ତି। ତ ମାଉସୀ, ମୁଁ ଆପଣଙ୍କ ଘରର ଭିଡ଼ିଓ କରିଦେଉଛି।
ଭିଡ଼ିଓ କରୁଛୁ। ହ୍ୟାଲୋ, ଆ ଦେଖିବା।
ପଳେଇଲା ସେଟା, ଏରୋପ୍ଲେନ୍ ପଳେଇଲା।
ଠାକୁରଙ୍କ ଭିଡ଼ିଓ କରୁଛୁ।
କୋଉଠି? ହଁ।
ଲାଇଟ୍ ଦେବା, ଆଗ ସୁଇଚଟା ଦେବୁ।
ଦେଖନ୍ତୁ କେତେ ସୁନ୍ଦର ସେ ମାଉସୀ ସଜେଇଛନ୍ତି ଘରକୁ, ବହୁତ ସୁନ୍ଦର ସେ ସଜେଇଛନ୍ତି। ଦୀପ ବି ଜଳୁଛି। ଦେଖନ୍ତୁ କେତେ ସୁନ୍ଦର ସେ, ମାନେ ମନ ଲାଖିଯାଏ ପୁରା ଠାକୁରଙ୍କୁ ଦେଖିଲେ। ତ ଦେଖନ୍ତୁ, ମାଉସୀଙ୍କ ଠାକୁର ଘର ମୁଁ ବଢ଼ିଆ ସେ କ୍ଲିନ୍କି ଦେଖେଇଛନ୍ତି ବହୁତ ଠାକୁର। ଆଜ୍ଞା ମାଉସୀ, ଆଜ୍ଞା। ତ ଯାଉଛି ମାଉସୀ। ତ ଏଇଟା ତାଙ୍କ ରୋଷେଇ ଘର। ଦେଖନ୍ତୁ, ସେ ରୋଷେଇ ଘରଟାକୁ ବି ବହୁତ ସୁନ୍ଦରରେ ମାନେ ଜିନିଷ ସବୁ ସଜେଇକି ରଖିଛନ୍ତି, ବଟ୍ ଆମେ ତ ରଖିପାରୁନୁ। ତ ଏଇଟା।
ଦେଖନ୍ତୁ ସବୁ ଧୋଇଛନ୍ତି। ବାବା ବସିଛି ଏଇଠି। ମାଉସୀ ଗଲେ।